ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି ମହାଶିବରାତ୍ରି। ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ସାଙ୍ଗମାନେ, ମୁଁ ମାଲକାନଗିରି ମଲ୍ଲିକେଶ୍ୱର ଟେମ୍ପଲରେ ଆଜି ଶିବରାତ୍ରି ଦେଖିବାକୁ ଆଇଛି। ଆମେ ମହା ଶିବ ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆପଣମାନଙ୍କୁ ମଧ୍ୟ ଏଇଠିର ଦୃଶ୍ୟ ଦେଖାଇବି। ବହୁତ ବଡ଼ ପାହାଡ଼ ଉପରେ ଏଇ ଶିବର ଲିଙ୍ଗଟା ଅଛି, ସେଇଠି ପୂଜା କରାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇ ତଳରୁ ଦେଖନ୍ତୁ, ବହୁତ ଉପରେ ଆମର ଶିବ ଠାକୁର ସେଇଠି ଅଛନ୍ତି। ଏଇଠି ଆମର ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏଇଠି ଟିକେଟ୍ କଟାଯାଉଛି। ଆପଣମାନେ 10 ଟଙ୍କା ଦେଇକି ଆପଣ ଭିତରକୁ ଯାଇପାରିବେ ଏବଂ ଶିବ ଠାକୁରଙ୍କୁ ଦର୍ଶନ କରିପାରିବେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଟିକେଟ୍ କାଟିକି ଭିତରେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଭିତରେ ବର୍ତ୍ତମାନ ଗହଳି ନାହିଁ। ପାଖାପାଖି ସମୟ ବର୍ତ୍ତମାନ ଏବେ 10ଟା ଅଧେ ହେଇଛି। ଆଉ କିଛି ସମୟ ପରେ ପାଖାପାଖି 12 ଘଣ୍ଟିକାରେ ବହୁତ ସାରା ଭିଡ଼ ହେବ। ଏବେ ମଧ୍ୟ ଭିଡ଼ ଅଛି। ଦେଖନ୍ତୁ, ଧୀରେ ଧୀରେ ବହୁତ ସାରା ଲୋକମାନେ ଏଇଠି ଆଉଛନ୍ତି। ଦେଖନ୍ତୁ କେମିତି ଆମର ସବୁ ଭକ୍ତ ଗୁଡ଼ାକ ସମସ୍ତେ ଆଉଛନ୍ତି, କେତେ କଷ୍ଟ କରିକି ଆଉଛନ୍ତି। ଭକ୍ତମାନଙ୍କର କେତେ ଶ୍ରଦ୍ଧା ଦେଖନ୍ତୁ, ତାଙ୍କେ ହଳଦୀ ଏବଂ ସିନ୍ଦୁର ପ୍ରତ୍ୟେକ ସିଡ଼ିରେ ଲଗେଇ ଲଗେଇକି ଯାଉଛନ୍ତି। ତ ଅବଭିୟସଲି ସାଙ୍ଗମାନେ, ଏତେ କଷ୍ଟ କରିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶିବ ଠାକୁରଙ୍କ ପାଖରେ। ବହୁତ ଶୋଷ ଲାଗିଲାଣି। ଆଉ କିଛିଟା ଦୂର, ଆଉ ଗୋଟେ ସିଡ଼ି ଚଢ଼ିଲା ପରେ ଆମେ ପହଞ୍ଚିଯିବୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଶିବଙ୍କ ମନ୍ଦିର ପାଖରେ, ପାହାଡ଼ ଉପରେ। ଦେଖନ୍ତୁ, ହେଲେ ଆମେ ଟିକେ ସିଆଡ଼େ ଯାଇକି ଟିକେ ବୁଲାବୁଲି କଲା ପରେ ହିଁ ଆମେ ଶିବ ଠାକୁରଙ୍କୁ ଦର୍ଶନ କରିବୁ। ଏଇଠି ସମସ୍ତେ ପିଇବା ପାଇଁ ପାଣି ଫାଣିର ସୁବିଧା ଏଠି ଅଛି ଏବଂ ତଳେ ମଧ୍ୟ ଆମର ଲେମ୍ବୁ ପାଣି ଏସବୁ ଦିଆଯାଉଥିଲା। ଦେଖନ୍ତୁ, ଠାକୁରଙ୍କର ଦର୍ଶନ ପାଇଁ ଭକ୍ତମାନେ ବହୁତ ସଂଖ୍ୟା ମାତ୍ରାରେ ଏଠି ଲାଇନ୍ ଲଗାଇଛନ୍ତି। ଆମେ ଏପଟୁ ଟିକେ ଉପରକୁ ଯିବୁ, ଚାଲନ୍ତୁ ଉପରେ ଯିବା। ଏଇଠି କାକୁଡ଼ି ଫାକୁଡ଼ି ଏସବୁ ଜିନିଷ ସବୁ ବିକା ହେଉଛି। କାକୁଡ଼ି, ପଇଡ଼, ଥଣ୍ଡା ଫଣ୍ଡା, ଆଇସ୍କ୍ରିମ୍ ଏସବୁ ଜିନିଷ। ବର୍ତ୍ତମାନ ମୁଁ ମଲ୍ଲିକେଶ୍ୱର ଟେମ୍ପଲର ପୁରା ଟପ୍ରେ ଅଛି। ଏଇଠୁ ଆପଣ ଦେଖିବେ ପୁରା ଦୃଶ୍ୟ। ସାଙ୍ଗମାନେ, ଆମେ ବର୍ତ୍ତମାନ ମଲ୍ଲିକେଶ୍ୱର ଟେମ୍ପଲର ଟପ୍ରେ ଅଛୁ। ଏଇଠୁ ମାଲକାନଗିରି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଏ। ଆପଣ ଦେଖିପାରୁଥିବେ, ଏଠୁ ମାଲକାନଗିରିର ଯେଉଁ ଦୃଶ୍ୟ ଅଛି, ପୁରା ମାଲକାନଗିରି ଯେତେ ବି ଏରିଆ ଅଛି ସବୁ ଏଇ ପାହାଡ଼ରୁ ଆପଣ ଦେଖିପାରିବେ। ଏମିତି ମୋବାଇଲ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଦେଖିବାଟା ଟିକେ ଅଡ଼ୁଆ ହେଲେ ଆପଣ ଯଦି ଏମିତି ଡାଇରେକ୍ଟ ଆଇକି ଉପରେ ପାହାଡ଼ ଉପରକୁ ଚଢ଼ିକି ଆପଣ ଯଦି ଏଇଠିରୁ ଯେଉଁ ଭ୍ୟୁଟା ଆପଣ ଦେଖିବେ, ତାହେଲେ ବହୁତ ବଢ଼ିଆ ଦେଖାଯାଏ ଆମର ମାଲକାନଗିରିର ଯେଉଁ ସିଟିଟା ଅଛି। ସାଙ୍ଗମାନେ, ଏପଟୁ ଟିକେ ଯାଇକି ଆମେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, କାହିଁକିନା ବହୁତ ସାରା ଭକ୍ତମାନେ ଏଇଠି ଅଛନ୍ତି। ବହୁତ ଭକ୍ତ ରହିବା କାରଣରୁ ଆମେ ଠାକୁରଙ୍କୁ ଦର୍ଶନ କରିପାରିବା ନାହିଁ। ସିଆଡ଼ରୁ ବହୁତ ସାରା ଲାଇନ୍ ମାଧ୍ୟମ ଦେଇକିନା ଦର୍ଶନ କରିବାକୁ ଯାଇ ଆଇଛନ୍ତି ଲୋକମାନେ ସମସ୍ତେ। ବହୁତ ସାରା ବହୁତ ମାତ୍ରାରେ ଦର୍ଶକଙ୍କର ଭିଡ଼ ଅଛି। ଏପଟରୁ ଆପଣ ଦେଖିପାରୁଥିବେ ଠାକୁରଙ୍କର